ବହୁଚର୍ଚ୍ଚିତ ଓଆରଏଚଡିସି ଦୁର୍ନୀତି ମାମଲା, ଜେଲ୍ ଗଲେ ଏନଜିଓ ଗ୍ରାମ ବିକାଶ ମଞ୍ଚର ସଚିବ ଆଶିଷ କୁମାର ନାୟକ। ଏପଟେ ଆଇଏଏସ୍ ବିନୋଦ କୁମାର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର ହୋଇଛନ୍ତି। ଆସନ୍ତା 10 ତାରିଖ ସୁଦ୍ଧା ବିନୋଦ ଏବଂ ଅନ୍ୟ 4 ଜଣଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ତେବେ ବିନୋଦଙ୍କ ପାଇଁ କେବଳ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ରହିଛି।
ବହୁଚର୍ଚ୍ଚିତ Odisha Rural Housing Development Corporation ORHDC ଦୁର୍ନୀତି ମାମଲାରେ ଜେଲ୍ ଯାଇଛନ୍ତି ଏନ୍ଜିଓ ଗ୍ରାମ୍ୟ ବିକାଶ ମଞ୍ଚର ସଚିବ ଆଶିଷ କୁମାର ନାୟକ। ଓଆରଏଚଡିସି ଘୋଟାଲାରେ ତାଙ୍କୁ 420 ଦଫାରେ 3 ବର୍ଷ ଏବଂ 120B ଦଫାରେ 3 ବର୍ଷ ଦଣ୍ଡାଦେଶ ଶୁଣାଇଛନ୍ତି ଭିଜିଲାନ୍ସର ସ୍ପେଶାଲ କୋର୍ଟ। ଏହା ସହିତ 25,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଜୋରିମାନା ପଇଠ ନ କଲେ ଆଶିଷଙ୍କୁ ଅଧିକ 3 ମାସ ଦଣ୍ଡ ଭୋଗିବାକୁ ପଡ଼ିବ। ତେବେ 2000 ମସିହାରେ ଓଆରଏଚଡିସିରେ ଏମ୍ଡି ଥିବାବେଳେ ବିନୋଦ କୁମାର ଗ୍ରାମ୍ୟ ବିକାଶ ମଞ୍ଚକୁ ଲାଭ ପହଞ୍ଚାଇଥିଲେ। ନକଲି କାଗଜପତ୍ର ଦେଇ ଆଶିଷ କୁମାର ନାୟକ 53 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ତଦନ୍ତରେ 6 ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସମୁଦାୟ 28ଟି ମାମଲାରୁ 9ଟିର ଶୁଣାଣି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ମଧ୍ୟରୁ ଶନିବାର ଦିନ ଗୋଟିଏ ମାମଲାର ଶୁଣାଣି ପାଇଁ ବିନୋଦ ସ୍ପେଶାଲ ଭିଜିଲାନ୍ସ କୋର୍ଟରେ ହାଜର ହୋଇଥିଲେ। ଆସନ୍ତା 3 ମାସ ମଧ୍ୟରେ ଶୁଣାଣି ସାରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିବା ବିନୋଦ କୁମାରଙ୍କ ଓକିଲ କହିଛନ୍ତି।
ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ସେ ପ୍ରତି ତାରିଖରେ ତାଙ୍କର ହାଜିରା ଅଛି, ନିଜେ ପର୍ସନାଲ ଆପିୟରାନ୍ସ। ତେଣୁକରି ଯେଉଁଦିନ ତାଙ୍କର ତାରିଖ ପଡ଼ୁଛି କେସ୍ରେ, ସେ ଆସିକି ହାଜର ହେଉଛନ୍ତି। ଆଜି ବି ଗୋଟିଏ କେସ୍ ଥିଲା, ସେଇଥିପାଇଁ ତାଙ୍କର ହାଜିରା ପକାଇଥିଲେ, ବଟ୍ କୌଣସି ସାକ୍ଷୀ ଫାକ୍ଷୀ ଆସୁନାହାନ୍ତି ବୋଲି ଡିଲେ ବି ହେଉଛି। 9ଟା କେସ୍ ତାଙ୍କର ଅଛି। ଆଜି ଗୋଟେ ଥିଲା ଯେଉଁଟା 34/10 କେସ୍, ସେଇଥିରେ ଆସିଥିଲେ ସିଏ।
ସେପଟେ ହାଇକୋର୍ଟଙ୍କ ଅଙ୍କୁଶ ଯୋଗୁଁ ଆଇଏଏସ୍ ବିନୋଦ କୁମାରଙ୍କ ବିରୋଧରେ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବନି। ସାକ୍ଷୀ ନ ଆସିବାରୁ ଶନିବାର ଦିନ ବିନୋଦ କୁମାର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର ହୋଇଥିଲେ ମଧ୍ୟ ଶୁଣାଣି ହୋଇନଥିଲା। ଭିଜିଲାନ୍ସ କରିଥିବା ଏନ୍ବିଡବ୍ଲ୍ୟୁ ରିକଲ୍ ପିଟିସନ ଉପରେ ଆସନ୍ତା 7 ତାରିଖରେ ଶୁଣାଣି ପାଇଁ କୋର୍ଟ ତାରିଖ ଧାର୍ଯ୍ୟ କରିଛନ୍ତି। ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ଅନ୍ୟ 4 ଜଣ ସଞ୍ଜୟ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଦାସ, ଚିତ୍ତ ମଲ୍ଲିକ ଏବଂ ପ୍ରଦୀପ ରାଉତ ମେଡିକାଲ ଗ୍ରାଉଣ୍ଡରେ କୋର୍ଟରେ ହାଜର ହୋଇନଥିଲେ। ଆସନ୍ତା 10 ତାରିଖ ସୁଦ୍ଧା ଏମାନଙ୍କୁ ଭିଜିଲାନ୍ସ ସ୍ପେଶାଲ କୋର୍ଟରେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.